ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2022 ମସିହା ଅକ୍ଟୋବର ମାସ 23 ତାରିଖ ରବିବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ଦେବବୈଦ୍ୟ ଧନ୍ୱନ୍ତରୀଙ୍କର ଜୟନ୍ତୀ। ଏହି ଦିନକୁ ଧନତେରସ ମଧ୍ୟ କୁହାଯାଇଥାଏ। ତେବେ ଏହି ଦିନରେ ଯେକୌଣସି ନୂତନ ଦ୍ରବ୍ୟ ଘରକୁ ଆଣିଲେ ଦାରିଦ୍ରତା ଦୂର ହୋଇଯାଇଥାଏ ଏବଂ ବ୍ୟବସାୟରେ ପ୍ରବଳ ଉନ୍ନତି ମଧ୍ୟ ହେଇଥାଏ, ଯାହାଫଳରେ ଲକ୍ଷ୍ମୀ ବାସ କରନ୍ତି ସେ ଗୃହରେ। କିନ୍ତୁ ଜାଣି ରଖିବା ଦରକାର, ଲକ୍ଷ୍ମୀ ଦିଆ ଧନ ଚଞ୍ଚଳ ବା ଆସିବ ଚାଲିଯିବ, କିନ୍ତୁ ଶନିଙ୍କ ଦିଆ ଧନ ହଉଛି ସ୍ଥିର, ଅଚଳାଚଳ ସମ୍ପତ୍ତି। ଯାହା ଆସିବ ସେ ରହିବ ସ୍ଥିର ହେଇ, ଯିବାଟା ବହୁତ କଷ୍ଟ ହୁଏ। ତେଣୁ ଧନ୍ୱନ୍ତରୀ ଜୟନ୍ତୀରେ ବା ଧନତେରସ ଦିନ ମା ଲକ୍ଷ୍ମୀ ମର୍ତ୍ତ୍ୟକୁ ଅବତୀର୍ଣ୍ଣ କରିଥାନ୍ତି। ସ୍ୱର୍ଣ୍ଣ ଅର୍ଥର କଳସ ଧରି ସେ ମର୍ତ୍ତ୍ୟକୁ ଅବତରଣ କରିଥାନ୍ତି। ଯାହା ଘରେ ଢାଳି ଦେବେ, ଯାହା ହାତରେ ଢାଳି ଦେବେ, ଯାହା ମସ୍ତକରେ ଢାଳି ଦେବେ, ସେ ଧନ ସମ୍ପଦରେ ତା ଘର ପରିପୂର୍ଣ୍ଣ ହେଇଯିବ। ତେବେ ବିଶେଷ କରି ଆମେ ବର୍ତ୍ତମାନ ଆଲୋଚନା କରିବା, ଏଇ ଦିନ ଯୋଉମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି ସେଇ ରାଶିର ବ୍ୟକ୍ତିମାନେ ଲକ୍ଷ୍ମୀଙ୍କର କୃପା ସହଜ ସରଳରେ ପାଇପାରିବେ। 8ଟି ରାଶିର ବ୍ୟକ୍ତିଙ୍କୁ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ, ଯାହାକି ସବୁ କାର୍ଯ୍ୟରେ ସଫଳତା ମିଳିବ, ଧନ ପ୍ରାପ୍ତି ହେବ। ବର୍ତ୍ତମାନ ସମୟରେ ଟଙ୍କା ପଇସା ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ବିନା ଟଙ୍କାରେ କୌଣସି କାର୍ଯ୍ୟ କରିହେବନି। ଯେକୌଣସି ବା ଯେମିତିକି ପାଣି ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଯେକୌଣସି କାର୍ଯ୍ୟ କରିବା ପାଇଁ ଟଙ୍କାର ଦରକାର ହେବ। ଟଙ୍କା ପଇସା ବିନା ଜୀବନ ବିତେଇବା ବହୁତ କଷ୍ଟକର ହେଇପଡ଼ିବ। ସବୁ ଲୋକମାନେ ଚାହାନ୍ତି ତାଙ୍କ ପାଖରେ ବହୁତ ଧନ ପ୍ରାପ୍ତି ହଉ, କିନ୍ତୁ ଏହା ସମସ୍ତଙ୍କ ଭାଗ୍ୟରେ ହେଇନଥାଏ। ସବୁ ଲୋକମାନେ ପରିଶ୍ରମ କରିଥାନ୍ତି, କିନ୍ତୁ ମାତା ଲକ୍ଷ୍ମୀଙ୍କ କୃପା ଥିଲେ ବ୍ୟକ୍ତି ଧନୀ ହେଇଥାଏ। ଯଦି ମାତା ଲକ୍ଷ୍ମୀଙ୍କ କୃପା ନଥାଏ ତେବେ ବ୍ୟକ୍ତି ଦରିଦ୍ରତା ଭୋଗ କରିଥାଏ। ସେଥିପାଇଁ ଅନେକ ଲୋକମାନେ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ଏବଂ ତାଙ୍କଠୁ ବର ପାଇବା ପାଇଁ ବା ଫଳ ପାଇବା ପାଇଁ ଆଶା କରିଥାନ୍ତି। ଯଦି ବ୍ୟକ୍ତିର ଭାଗ୍ୟରେ ନଥାଏ ତେବେ କେବେ ବି ଧନ ପ୍ରାପ୍ତି ହେଇନଥାଏ। ରାଶି, ଗ୍ରହ, ନକ୍ଷତ୍ରର ମାଧ୍ୟମରେ ଧନୀ ଆଉ ନିର୍ଧନ ହବାର ବିଶେଷ କରି ଜଣା ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କ କୃପା ସେଇମାନଙ୍କୁ ପ୍ରାପ୍ତି ହେଇଥାଏ ଯୋଉ ରାଶି ଉପରେ ମାତାଙ୍କ କୃପା ରହିବ, ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ସହ ଯାହାକି ଏଇ 8ଟି ରାଶିର ବ୍ୟକ୍ତିମାନଙ୍କର ସବୁ କାର୍ଯ୍ୟରେ ସଫଳତା ମିଳିବ ଏବଂ ପ୍ରଚୁର ଧନ ପ୍ରାପ୍ତି ହେବ ଏଇ ସମୟରେ, ଯୋଉ ସମୟରେ ଆମର ଧନତେରସ ପଡୁ। ତେବେ ଶାସ୍ତ୍ର ଅନୁସାରେ ଯୋଉ ରାଶି ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିବ ସେଇ ରାଶିମାନ ହେଲେ ମେଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ଧନୁ, ମୀନ। ଏଇ 8ଟି ରାଶି ଉପରେ ମାତାଙ୍କ କୃପା ହଉଥିବାରୁ ସେମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବ, ଯାହାଫଳରେ ସବୁ କାର୍ଯ୍ୟରେ ସଫଳ ହେବେ, ପ୍ରଚୁର ଧନ ପ୍ରାପ୍ତି ହେବ, ଅଟକୁଥିବା କାର୍ଯ୍ୟ ମଧ୍ୟ ପୂରଣ ହେଇଯିବ, ନୂତନ କାର୍ଯ୍ୟ କରିବାର ସୁଯୋଗ ପାଇବେ, ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ ଏବଂ ବ୍ୟବସାୟୀ ମାନେ ପ୍ରଚୁର ଲାଭ ମଧ୍ୟ କରିପାରିବେ। କୁହାଯାଏ କି ମାତା ଲକ୍ଷ୍ମୀଙ୍କ କୃପା ଯୋଉ ରାଶି ଉପରେ ପଡ଼ିବ ସେ ବ୍ୟକ୍ତିକୁ ଜୀବନ ଯାକ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଭରପୁର ମିଳିଥାଏ। ଖୁସିରେ ଜୀବନ ସାଥୀଙ୍କ ସହିତ ସମୟ ବିତେଇଥାନ୍ତି। ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ ହେଇଥାଏ। ସମୟ ପୂର୍ବରୁ କାର୍ଯ୍ୟ ଶେଷ କରି ଆରାମ କରିବାକୁ ପସନ୍ଦ କରିଥାନ୍ତି। ଯଦି ବ୍ୟବସାୟ କରୁଛନ୍ତି ତେବେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ, କିନ୍ତୁ ସଫଳତା ପାଇବା ପାଇଁ ନିଜର ମନ୍ଦ ଅଭ୍ୟାସ ଠାରୁ ଦୂରେଇ ରହିବା ଜରୁରୀ ଅଟେ। ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ଏହି 8ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଚମକିବ, ଧନ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା କୋଉ 8ଟି ରାଶିର ବ୍ୟକ୍ତିଙ୍କର ଇଏ ଭାଗ୍ୟ ଚମକିବ ବା ଧନ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ସେଇ 8ଟି ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ଏ ବ୍ୟକ୍ତିମାନଙ୍କର ଅଧିକ ଧନ ଲାଭ ହେବ, ବ୍ୟବସାୟରେ ପ୍ରଚୁର ଲାଭ କରିବେ, ପରିବାରରେ ଖୁସିର ବାତାବରଣ ଲାଗି ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଚିନ୍ତା ଦୁଶ୍ଚିନ୍ତା ଦୂର ହେଇଯିବ, ସବୁ କାର୍ଯ୍ୟରେ ସଫଳତା ହେବ, ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବା ସହ ବ୍ୟବସାୟରେ ବିଶେଷ ଲାଭ ପାଇବେ। ପରବର୍ତ୍ତୀ ମିଥୁନ ରାଶି। ତେବେ ଧନତେରସ ଦିନ ଯଦି ପାରନ୍ତି ତାହେଲେ ଭୂଜାତ ଦ୍ରବ୍ୟ, ଡାଲି, ଚାଉଳ ଇତ୍ୟାଦି କିଛି କ୍ରୟ କରି ଘରକୁ ଆଣନ୍ତୁ ଏବଂ ପନିପରିବା ମଧ୍ୟ କିଣିକିରି ଘରକୁ ଆଣନ୍ତୁ। ମାଟିର ପାତ୍ରଟିଏ, ଯେକୌଣସି ମାଟିର ପାତ୍ର ମଧ୍ୟ ସଂଗ୍ରହ କରି ଘରକୁ ଆଣନ୍ତୁ, ତାହେଲେ ବର୍ଷ ସାରା ପୁଣି ଆସନ୍ତା ଧନତେରସ ପର୍ଯ୍ୟନ୍ତ ଧନ ସମ୍ପତ୍ତି ନିଶ୍ଚୟ ବୃଦ୍ଧି ହେବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବାରୁ ଶୁଭ ଫଳ ପ୍ରାପ୍ତି ହେବ। କୌଣସି ଖୁସି ଖବର ଶୁଣିବେ। ପରିବାରରେ ସବୁ ସମସ୍ୟା ଆସ୍ତେ ଆସ୍ତେ ଦୂର ହେଇଯିବ। ପ୍ରେମରେ ସଫଳ ହେବେ। ଅତି ପ୍ରିୟ ଲୋକଙ୍କ ସହିତ ସାକ୍ଷାତ ହେବ। ମନ ଭଲ ରହିବ। ଅଟକିଥିବା ଧନ ମଧ୍ୟ ଚେଷ୍ଟା କଲେ ପ୍ରାପ୍ତି ହେଇଯିବ। ଆତ୍ମବିଶ୍ୱାସ ବଢିବ। ନିଜ କ୍ୟାରିୟରରେ ସଫଳତା ମିଳିବ। କାର୍ଯ୍ୟସ୍ଥଳରେ ମାନ ସମ୍ମାନ ପ୍ରାପ୍ତି ହେବ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ନିତ୍ୟାନ୍ତ ପକ୍ଷେ ସୁନା ଟିକେ ଯଦି କିଣିକିରି ଆଣିବେ କିମ୍ବା ସବୁଜ ରଙ୍ଗର ବସ୍ତ୍ରଟିଏ କିଣିକିରି ଆଣନ୍ତି କିମ୍ବା ସବୁଜ ପରିବା କିଛି କିଣିକିରି ଘରକୁ ଆଣନ୍ତି, ତାହେଲେ ବହୁତ ଭଲ ହବ। ସେମାନଙ୍କର ବର୍ଷଟି ବହୁତ ଭଲରେ କଟେଇ ପାରିବେ। କର୍କଟ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ପ୍ରଚୁର ଧନ ଲାଭ ହବ। ପିଲାମାନଙ୍କ ଠାରୁ ଖୁସି ଖବର ଶୁଣିବେ। ଆର୍ଥିକ ସ୍ଥିତି ମଜବୁତ ହବ। ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। କିନ୍ତୁ ନିଜର କ୍ରୋଧ ଭାବକୁ କଣ୍ଟ୍ରୋଲ କରିବା ନିତ୍ୟାନ୍ତ ଆବଶ୍ୟକ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଯଦି ପାରୁଛନ୍ତି, ତାହେଲେ କିଛି ରୂପାର ଅଳଙ୍କାର ହଉ ବା ଖାଲି ରୂପା ହଉ ଯଦି ସଂଗ୍ରହ କରନ୍ତି ବା କିଣିକିରି ଘରକୁ ଆଣନ୍ତି, ତାହେଲେ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ ବା ଆର୍ଥିକ ଅଭାବ ଦେଖାଦବ ନାହିଁ। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେଉଥିବାରୁ ବହୁତ ଲାଭଦାୟକ ହବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ଆବଶ୍ୟକ। ପରିବାରର ସହଯୋଗ ମିଳିବ। ସମୟ ବହୁତ ଭଲରେ ବିତିବ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଯଦି କିଛି କିଣିବାକୁ ଚାହୁଁଥାନ୍ତି, ତାହେଲେ ଟିକେ ସୁନା ଯଦି ଘରକୁ କିଣିକିରି ଆଣନ୍ତି ଧନତେରସରେ ଏବଂ ସବୁଜ ରଙ୍ଗର ବସ୍ତ୍ର କିମ୍ବା ସବୁଜ ପନିପରିବା ଯଦି କିଛି କିଣିକିରି ଆଣନ୍ତି ନିଜର ଶକ୍ତି ଅନୁସାରେ, ତାହେଲେ ନିଶ୍ଚୟ ବର୍ଷଟି ବହୁତ ଭଲରେ କଟେଇ ଦେଇପାରିବେ। ତୁଳା ରାଶି। ତୁଳା ରାଶି ଲୋକଙ୍କର ଆମଦାନୀରେ ବୃଦ୍ଧି ହବ। ବ୍ୟବସାୟରେ ଭଲ ଲାଭ ମିଳିବ। କ୍ୟାରିୟର ସମ୍ବନ୍ଧିତ ବହୁତ ଲାଭ ମିଳିବାର ମଧ୍ୟ ସମ୍ଭାବନା ଅଛି। ଅଚାନକ ଆର୍ଥିକ ଲାଭ ହୋଇ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ବନ୍ଧୁ, ଘର ପରିବାରର ସଦସ୍ୟଙ୍କର ପୁରା ସହଯୋଗ ମିଳିବ। ତୁଳା ରାଶିର ବ୍ୟକ୍ତିମାନେ ଯଦି ପାରୁଛନ୍ତି, ରୂପା ଗହଣା କିଛି ବା ରୂପା ଟିକେ ଘରକୁ କିଣିକିରି ଆଣନ୍ତୁ। ମସଲା ଜାତୀୟ ଦ୍ରବ୍ୟ କିଛି କ୍ରୟ କରି ଘରକୁ ଆଣନ୍ତୁ, ବହୁତ ଭଲ ରହିବ। ବିଛା ରାଶିର ଶୁଭ ଫଳ ପ୍ରାପ୍ତି ହେବ। ନିଜ କ୍ୟାରିୟରରେ ଲଗାତାର ସଫଳତା ପାଇବେ। ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଧନ ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଭଲ ପରିଣାମ ମିଳିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ସମୟ ବହୁତ ଭଲ ବା ଉତ୍ତମ ରହିବ। ବିଛା ରାଶିର ବ୍ୟକ୍ତିମାନେ ଯେମିତି ହେଲେ ଭୂଜାତ ଦ୍ରବ୍ୟ ବା ଧାନ, ଚାଉଳ, ମାଣ୍ଡିଆ, ଗହମ ଏସବୁ ଦ୍ରବ୍ୟ କିଛି କିଣ, ପନିପରିବା ମଧ୍ୟ କିଛି କିଣନ୍ତୁ, ଡାଲି ଜାତୀୟ ଦ୍ରବ୍ୟ କିଛି କିଣନ୍ତୁ ଏବଂ ମାଟି ପାତ୍ର, ମାଟିର ଯେକୌଣସି ପାତ୍ର ଯଦି କିଣିକିରି ଘରକୁ ଆଣୁଛନ୍ତି, ତାହେଲେ ବହୁତ ଭଲ ରହିବ। ଧନୁ ରାଶିର ଲୋକମାନଙ୍କ ପାଇଁ ଏ ସମୟ ବା ଧନତେରସଟି ଭଲ ପରିଣାମ ଦେଖିବାକୁ ମିଳିବ। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ପୈତୃକ ସମ୍ପତ୍ତି ମାମଲାରେ ଆପଣଙ୍କୁ ଭଲ ଲାଭ ମିଳିବ, ସଫଳତା ପାଇବେ। କୌଣସି ଲମ୍ବା ଯାତ୍ରାରେ ଯୋଗ ମଧ୍ୟ ଯିବାର ଯୋଗ ମଧ୍ୟ ରହିଛି। ସେଇ ଦୃଷ୍ଟିରୁ ଯଦି ବିଚାର କରିବା, ଏଇ ରାଶିର ବ୍ୟକ୍ତିମାନେ ବା ଧନୁ ରାଶିର ବ୍ୟକ୍ତିମାନେ ଯଦି ଚିନ୍ତା କରନ୍ତି, ସ୍ୱର୍ଣ୍ଣ ଟିକେ କିଣିବା ପାଇଁ ଚେଷ୍ଟା କରନ୍ତୁ। ସୁନା ଅଳଙ୍କାର ବା ଯେକୌଣସି ସୁନାର ଦ୍ରବ୍ୟ କିଣିକିରି ଘରକୁ ଆଣନ୍ତୁ। ହଳଦୀ, ବିଶେଷ କରି ହଳଦୀ ଟିକେ ଅଧିକ ପରିମାଣରେ କିଣିକିରି ଘରକୁ ଆଣନ୍ତୁ, ତାହେଲେ ଆର୍ଥିକ ସ୍ଥିତି ମଜବୁତ ହେବ, ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ମୀନ ରାଶିର ଲୋକଙ୍କର ଏହି ସମୟ ବହୁତ ଭଲ ରହିବ। ଜମିବାଡ଼ି ସମ୍ବନ୍ଧୀୟ ମାମଲାରେ ଆପଣଙ୍କୁ ଭଲ ଲାଭ ମିଳିବ। ଆର୍ଥିକ ଲାଭ ସହିତ ଆପଣଙ୍କର ଆମଦାନୀରେ ବୃଦ୍ଧି ହେବ। ଭାଇ ଭଉଣୀଙ୍କର ପୁରା ସହଯୋଗ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ଆତ୍ମବିଶ୍ୱାସ, ପରାକ୍ରମ ବୃଦ୍ଧି ପାଇବ। ତେବେ ଯଦି ମୀନରାଶି ବ୍ୟକ୍ତିମାନେ ସୁନା ଟିକେ କିଣିକିରି ଘରକୁ ଆଣନ୍ତି କିମ୍ବା ହଳଦିଆ ଦ୍ରବ୍ୟ କିଛି ଘରକୁ କିଣିକିରି ଆଣନ୍ତି କିମ୍ବା ହଳଦୀ ଟିକେ କିଣିକିରି ଘରକୁ ଆଣନ୍ତି ଧନତେରସ ଦିନ, ତାହେଲେ ଅଧିକ ଲାଭପ୍ରଦ ହେବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ସମସ୍ତ ପ୍ରକାର ଆଶା ଅଭିଳାଷ ମଧ୍ୟ ଏ ବର୍ଷ ପୂରଣ ହେବ। ଆଉ ଯୋଉ ଚାରୋଟି ରାଶି ରହିଲା, ସେଇ ଚାରୋଟି ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ରୂପା ଟିକେ ସଂଗ୍ରହ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ସୁନା ଟିକେ ସଂଗ୍ରହ କରନ୍ତୁ ଏବଂ ମକର ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଲୌହ ଦ୍ରବ୍ୟ, ଷ୍ଟିଲ ପାତ୍ର ବା ବାସନ କୁସନ, ଷ୍ଟିଲର ଯେକୌଣସି ଦ୍ରବ୍ୟ ବା ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ ଯଦି ଧନତେରସରେ କ୍ରୟ କରୁଛନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ ଏବଂ ପ୍ରତିକାର ମଧ୍ୟ ହେଇଯାଇପାରିବ। ତେବେ ଏଇ ଚାରୋଟି ରାଶି ପାଇଁ ଟିକେ ଖରାପ ରହୁଥିବାରୁ ଏମାନେ ପ୍ରତ୍ୟେକ ମାନେ ସେଇ ଧନତେରସ ଦିନ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ସମସ୍ତ ପ୍ରକାର ଆଶା ଅଭିଳାଷ ପୂରଣ। ଦର୍ଶକ ବନ୍ଧୁ, ଆମର ଏ ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଆମର ନୂଆ ନୂଆ ତଥ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିପାରିବୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।